ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସ୍ବର୍ଣ୍ଣପ୍ରସୁ ଭାରତବର୍ଷ ଆଜି ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି ଅମୃତ ମହୋତ୍ସବ। ଆସ ଆମ ସଂସ୍କୃତିକୁ ଜାଣିବା, ସଂସ୍କୃତରେ ପଢ଼ିବା। ସଂସ୍କୃତି ଓ ସଂସ୍କୃତ ପରସ୍ପର ପରିପୂରକ। ଅଦ୍ୟ ସ୍ୱତନ୍ତ୍ରତା ଦିବସ। ଆଜି ହେଉଛି ସ୍ୱାଧୀନତା ଦିବସ। ଅସ୍ମାକं ଦେଶସ୍ୟ ପ୍ରଧାନମନ୍ତ୍ରୀ ଧ୍ୱଜାରୋହଣं କରିଷ୍ୟତି। ଆମ ଦେଶର ପ୍ରଧାନମନ୍ତ୍ରୀ ଧ୍ୱଜାରୋହଣ କରିବେ, ଅର୍ଥାତ୍ ପତାକା ଉତ୍ତୋଳନ କରିବେ। ଭାରତବର୍ଷସ୍ୟ କୋଣ ଅନୁକୋଣେ ଭାରତୀୟାः ମିଳିତ୍वा ସାଂସ୍କୃତିକ କାର୍ଯ୍ୟକ୍ରମାନ୍ ପ୍ରସ୍ତୁଷ୍ୟନ୍ତି। ଭାରତବର୍ଷର କୋଣ ଅନୁକୋଣରେ ଭାରତୀୟମାନେ ମିଶି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସ୍ତୁତ କରିବେ। ଅସ୍ମାକಂ ଦେଶସ୍ୟ ଧ୍ୱଜଃ ତ୍ରିବର୍ଣ୍ଣଃ। ଆମ ଦେଶର ଜାତୀୟ ପତାକା ବା ଧ୍ୱଜ ହେଉଛି ତ୍ରିବର୍ଣ୍ଣ। ଅସ୍ମିନ୍ ଧ୍ୱଜେ ତ୍ରୟଃ ବର୍ଣ୍ଣାଃ ସନ୍ତି, ଅତଃ ତ୍ରିବର୍ଣ୍ଣଃ। ଆମ ଧ୍ୱଜରେ ତିନୋଟି ବର୍ଣ୍ଣ ରହିଛି, ଏଣୁ ତାହା ତ୍ରିବର୍ଣ୍ଣ। ରାଷ୍ଟ୍ରୀୟ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ରାଷ୍ଟ୍ରୀୟ ଧ୍ୱଜ ହେଉଛି ଆମ ରାଷ୍ଟ୍ରର ସଂକେତ। ଇୟಂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟಂ ଧାରୟତି। ଏହି ତ୍ରିରଙ୍ଗା ଭାରତବର୍ଷର ପରିଚୟକୁ ଧାରଣ କରୁଛି। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱ ଦେଶେ କୁଙ୍କୁମ ରଙ୍ଗଃ, ମଧ୍ୟେ ଧବଳ ରଙ୍ଗଃ, ଅଧୋ ଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତା। ଏହି ଧ୍ୱଜର ଉପରି ଭାଗରେ କୁଙ୍କୁମ ରଙ୍ଗ, ମଧ୍ୟରେ ଧବଳ ରଙ୍ଗ ଓ ଅଧୋ ଦେଶରେ ହରିତ ବା ସବୁଜ ରଙ୍ଗ ନ୍ୟସ୍ତ କରାଯାଇଛି। ଧ୍ୱଜସ୍ୟ ଉପରି ସ୍ଥିତଃ କୁଙ୍କୁମ ରଙ୍ଗଃ ତ୍ୟାଗସ୍ୟ ଉତ୍ସାହସ୍ୟ ଚ ସୂଚକଃ। ଧ୍ୱଜର ଉପରିଭାଗରେ ଥିବା କୁଙ୍କୁମ ରଙ୍ଗ ତ୍ୟାଗ ଓ ଉତ୍ସାହର ସୂଚନା ଦେଇଥାଏ। ମଧ୍ୟେ ସ୍ଥିତ ଧବଳ ରଙ୍ଗଃ ସାତ୍ତ୍ୱିକତାୟାଃ ଶୁଚିତାୟାଃ ଚ ଦ୍ୟୋତକ। ମଧ୍ୟରେ ଥିବା ଧବଳ ରଙ୍ଗ ସାତ୍ତ୍ୱିକତାର ଓ ପବିତ୍ରତାର ଦ୍ୟୋତକ ମଧ୍ୟ ଅଟେ। ଅଧଃସ୍ଥିତ ହରିତ ବର୍ଣ୍ଣଃ ବସୁନ୍ଧରାୟାଃ ସୁଷମାୟାଃ ଉର୍ବରତାୟାଃ ଚ ଦ୍ୟୋତକ। ନିମ୍ନ ଭାଗରେ ଥିବା ସବୁଜ ବା ହରିତ ରଙ୍ଗ ବସୁନ୍ଧରାର ସୁଷମା ଓ ଉର୍ବରତାର ଦ୍ୟୋତକ ଅଟେ। ଧବଳ ଅଂଶସ୍ୟ ମଧ୍ୟେ ଅଶୋକ ଚକ୍ରಂ ବର୍ତ୍ତତେ। ଧବଳ ଅଂଶର ମଧ୍ୟରେ ଗୋଟିଏ ଅଶୋକ ଚକ୍ର ରହିଛି। ଏତତ୍ ପ୍ରଗତେ ନ୍ୟାୟସ୍ୟ ଚ ପ୍ରବର୍ତ୍ତକମ୍। ଏହା ହେଉଛି ପ୍ରଗତି ଓ ନ୍ୟାୟର ପ୍ରବର୍ତ୍ତକ ଅଟେ। ସାରନାଥେ ଅଶୋକ ସ୍ତମ୍ଭ ବିଦ୍ୟତେ। ସାରନାଥରେ ଅଶୋକ ସ୍ତମ୍ଭ ରହିଛି। ତସ୍ମାତ୍ ଏବ ଏତତ୍ ଗୃହୀତମ୍। ସେଥିରୁ ଏହି ଅଶୋକ ଚକ୍ରଟି ଗ୍ରହଣ କରାଯାଇଛି। ଅସ୍ମିନ୍ ଚକ୍ରେ 24 ଅରାଃ ସନ୍ତି। ଏହି ଚକ୍ରରେ 24ଟି ଅର ରହିଛି। ଭାରତସ୍ୟ ସମ୍ବିଧାନ ସଭାୟାಂ 22 ଜୁଲାଇ 47 ଅଧିକେ 19 ତମେ ବର୍ଷେ ସମଗ୍ରତୟା ଅସ୍ୟ ଧ୍ୱଜସ୍ୟ ସ୍ୱୀକରଣಂ ଜାତମ୍। ଭାରତବର୍ଷସ୍ୟ ସମ୍ବିଧାନ ସଭାୟାମ, ଭାରତବର୍ଷର ସମ୍ବିଧାନ ସଭାରେ 1947 ମସିହା ଜୁଲାଇ 22 ତାରିଖରେ ସମଗ୍ର ଭାରତବର୍ଷରେ ଏହି ଧ୍ୱଜକୁ ସ୍ୱୀକାର କରାଯାଇଥିଲା। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁಂ ଶକ୍ନୁବନ୍ତି। ପ୍ରଧାନ ରାଷ୍ଟ୍ରୀୟ ମହୋତ୍ସବ ଗୁଡ଼ିକରେ ସମସ୍ତେ ନିଜ ସ୍ଥାନରେ ରାଷ୍ଟ୍ରୀୟ ଧ୍ୱଜକୁ ଉଡ଼ାଇବା ପାଇଁ ସମର୍ଥ ହୁଅନ୍ତି। ରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରଣାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ସଂସଦ ଭବନେ ବିଧାନସଭା ଭବନେଷୁ ପ୍ରତିଦିनं ରାଷ୍ଟ୍ରୀୟଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟनं ଭବତି। ରାଷ୍ଟ୍ରପତିଙ୍କ ଭବନରେ, ରାଜ୍ୟପାଳ ଭବନମାନଙ୍କରେ, ମନ୍ତ୍ରଣାଳୟମାନଙ୍କରେ, ସର୍ବୋଚ୍ଚ ନ୍ୟାୟାଳୟରେ ବା ସୁପ୍ରିମକୋର୍ଟରେ, ସଂସଦ ଭବନରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ସମ୍ମାନର ସହିତ ଉଡ଼ାଯାଉଛି। ଐସମଃ ଭାରତ ସ୍ୱାଧୀନତାୟାः ଅମୃତ ମହୋତ୍ସବସ୍ୟ ପାଳनं କରୋତି। ଏ ବର୍ଷ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଅତଃ ଏଣୁ ସର୍ବେ ସମସ୍ତେ ପ୍ରତି ଗୃହେ, ପ୍ରତି ନଗରେ, ପ୍ରତି ଭାଗେ, ପ୍ରତି ଘରେ, ପ୍ରତି ନଗରରେ ଓ ପ୍ରତି ଭାଗରେ ରାଷ୍ଟ୍ରୀୟ ଧ୍ୱଜସ୍ୟ ଉଡ୍ଡୟନಂ କର୍ତ୍ତବ୍ୟମ୍, ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଇବା ଉଚିତ।